ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଦେଖିବା ଗୋଟେ ଭିନ୍ନ ପ୍ରକାରେ। ଆପଣମାନେ ଜାଣିଥିବେ ଅଗ୍ନି ଉତ୍ସବ ବୋଲେ ଗୋଟେ ଯେଉଁଟା ଆମ ଓଡ଼ିଶା ହିନ୍ଦୁ ଧର୍ମ ପର୍ବ, ସେଇଟା ପାଳନ୍ତି। ତ ମୁଁ ଯେଉଁ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ସେ ଜାଗା ମାନେ ନୃସିଂହ ମନ୍ଦିର। ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ଆଗରୁ ମୁଁ ନୃସିଂହ ମନ୍ଦିର ଉପରେ ଭିଡ଼ିଓ ପକାଇଥିଲି। ତ ସେଇ ଠାକୁରଙ୍କ ଦୋଳ ଯାତ୍ରା ଆଜି। ତ ଦୋଳ ଯାତ୍ରା ତ ରାତିକୁ ହୁଏ, ତ ଦିନ ବେଳା କ'ଣ ହୁଏ କି ସେ ଏରିଆରେ କେବେ ବି ଅଗ୍ନି ଉତ୍ସବ ଦିନ ଅଗ୍ନି ଜଳା ହୁଏନି ବା ଅଗ୍ନି ଉତ୍ସବ ପାଳନ କରାଯାଏନି। ତ ତାଙ୍କର କ'ଣ ହୁଏ ନା, ଯେବେ ତାଙ୍କର ଯାତ୍ରା ହୁଏ, ତ ହୋଲି ଗୋଟେ ଦିନ ଥିବ ତାଙ୍କର ଯାତ୍ରା ହୁଏ, ତ ସେଇଦିନ ସେଠି ଅଗ୍ନି ଉତ୍ସବ ହୁଏ। ନିଜେ ସ୍ୱୟଂ ଭଗବାନ ଲକ୍ଷ୍ମୀ ନୃସିଂହ ନିଜେ ଆସନ୍ତି ସେ ଜାଗାରେ ଅଗ୍ନି ଉତ୍ସବରେ ଯୋଗ ଦିଅନ୍ତି, ନିଜେ ଅଗ୍ନି ସଂଯୋଗ କରନ୍ତି ବୋଲି ଆମେ ଯେଉଁଟା ବିଶ୍ୱାସ କରାଯାଏ। ତ ଆସନ୍ତୁ ଆଜି ଦେଖିବା ସେଇ ଭିଡ଼ିଓ। ତ ଆପଣ କେବେ ଏମିତି ଭିଡ଼ିଓ ଦେଖିନଥିବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛେ। ପ୍ରଭୁ ଆମର ବିରାଜମାନ ଅଛନ୍ତି ଯେଉଁ ଜାଗାରେ ଆମର ଅଗ୍ନି ଉତ୍ସବ ପାଳନ କରନ୍ତି। ତ ପ୍ରଭୁ ନିଜେ ବିମାନରେ ବସି ଆସନ୍ତି। ଆପଣ ଜାଣିଥିବେ ଦୋଳ ବିମାନରେ ପ୍ରଭୁ ସବୁ ଜାଗାରେ ବସନ୍ତି ଓ ଆସନ୍ତି ଆଉ ଦୋଳ ମେଲଣ କରନ୍ତି। ଯେହେତୁ ଏଇଟା ଦୋଳ ମେଲଣ ଏଠି ହେବ, ତ ଏବେ ନୁହଁ, ଏଇଟା ତ ଦିନ ବେଳେ। ଆମର ଏଠି କ'ଣ ହୁଏ କି ପ୍ରଭୁ ଆସି ଆଗେ ଅଗ୍ନି ସଂଯୋଗ କରନ୍ତି, ଯେଉଁଟାକୁ ଆମେ ତାକୁ ଆମର ଏପଟେ ମେଣ୍ଢା କୁଡ଼ିଆ ବୋଲି କହୁଛନ୍ତି। ତ ସେଇ ଜାଗାରେ ପ୍ରଭୁ ଆସି ନିଜେ ବିମାନରେ ଆସି ଅଗ୍ନି ସଂଯୋଗ କରନ୍ତି ଆଉ ସେଠି ବହୁତ ଲୋକଙ୍କ ସମାଗମ ହୁଏ। ଆଉ ବିଚିତ୍ର କଥା ଏଠି କ'ଣ ହୁଏ କି ଯିଏ ଯାହା ମାନସିକ କରେ, ପ୍ରଭୁ ତାଙ୍କ ମାନସିକଟାକୁ ପୂରଣ କରନ୍ତି। ଦେଖନ୍ତୁ ଆପଣ ବାଣ ବି ସାଇଡ଼ରେ ଦେଖନ୍ତୁ, ବାଣ କେତେ ଫୁଟୁଛି। ଏଠି ପ୍ରଭୁଙ୍କର ଏକ ଲୀଳା କହିଲେ କିଛି ଆବୃତ୍ତି ହେବନି। ତ ନିଶ୍ଚିତ ଆପଣ ଦେଖୁଥିବେ ଏଠି କେତେ ବାଣ ଫୁଟୁଛି। ଦେଖନ୍ତୁ, ଏସବୁ ବାଣ କ'ଣ ହେଉଛି କି ଯାହାର ଯେଉଁ ମାନସିକ ଥାଏ, କାହାର ବିବାହଘର ହେଉନି କି କାହାର କୌଣସି ରୋଗ ସମସ୍ୟା ଥାଏ, ଯେକୌଣସି ସମସ୍ୟା ଥାଏ, ସେ ପ୍ରଭୁଙ୍କ ପାଖରେ ଆସି ମାନସିକ କରେ, ପ୍ରଭୁ ଯଦି ମୋର ମାନସିକ ପୂର୍ଣ୍ଣ ହେଇଯାଏ ତ ମୁଁ ଆସନ୍ତା ବର୍ଷକୁ ଆପଣଙ୍କ ଏଇ ପୀଠରେ ମୁଁ ବାଣ ଦେବି ବୋଲି ସେ ନିଜେ ମାନସିକ କରିଥାଏ। ଯାହାଫଳରେ ଆଜି ଏତିକି ବାଣ ବି ଫୁଟୁଛି। ଆପଣମାନେ ଦେଖିବେ ଏଇ ଜାଗାରେ ଯେତିକ ବାଣ ବି ଫୁଟୁଛି, ସେସବୁ ମାନସିକ ବାଣ। ତ ଦେଖନ୍ତୁ ପ୍ରଭୁ ବିମାନରେ ଆସିକି ଆମର ଯେଉଁଠି ଅଗ୍ନି ହେଇଛି, ଦେଖନ୍ତୁ ଏ ନଡ଼ା ଯେଉଁ ପଡ଼ି ଯେଉଁ ଅଗ୍ନି ଉତ୍ସବ କରିବା ପାଇଁ ହେଇଛି, ସେଇଠି ପ୍ରଭୁ ଅଛନ୍ତି। ବର୍ତ୍ତମାନ ପୂଜା ପାଠ ଚାଲିଛି। ତ ପୂଜା ପାଠ ସରିଲା ପରେ ତାପରେ ସେଠି ପ୍ରଭୁ ନିଜେ ସେଠି ଅଗ୍ନି ସଂଯୋଗ କରିବେ। ତାପରେ ଆପଣ ଦେଖିବେ ଚାରିକର ଦେଖନ୍ତୁ କେତେ ଭକ୍ତ, କେଉଁ ଭଳିଆ ଜାଗା, ମାନେ ଖରା ଯେଉଁ ହେଉଛି ଆପଣ ବିଶ୍ୱାସ କରିପାରିବେନି। ତଥାପି ପ୍ରଭୁଙ୍କର ଏତେ ମହିମା ଆଉ ପ୍ରଭୁଙ୍କ ପ୍ରତି ମଣିଷମାନଙ୍କର ଏତେ ଭଲ ପାଇବା, ଭକ୍ତ ଭଗବାନଙ୍କର ମିଳନ କହିଲେ କିଛି ବି ଭୁଲ ହେବନି। ତ ଦେଖନ୍ତୁ ଆଜି ଭକ୍ତମାନେ କେମିତି ଅନେଇ ବସିଛନ୍ତି, କାରଣ କରୋନା କୋଭିଡ଼ କଟକଣାରେ ଆପଣ 2 ବର୍ଷ ହେଲା ଏ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ନେଇପାରୁନଥିଲେ ଭକ୍ତମାନେ। ତ ଆଜି ଯେହେତୁ କଟକଣା ଉଠି ଆସିଛି, ପ୍ରଭୁଙ୍କର ସେହି ନୀଳାମୟ ବିଚିତ୍ର ପ୍ରଭୁଙ୍କୁ ଦେଖିବା ପାଇଁ ଆଜି ବହୁତ ବହୁତ ଦୂର ଜାଗାରୁ ଆସିଛନ୍ତି ଭକ୍ତମାନେ। ତ ଦେଖିବା ପାଇଁ ଚାତକ ଭଳି ଚାହିଁ ବସିଛନ୍ତି ଭକ୍ତମାନେ। ତ ଆଜି ନିଶ୍ଚିନ୍ତ ସେ ଦେଖିବେ ବୋଲି ଆଖି ତାଙ୍କର ଆଜି ଧନ୍ୟ ହେବ କି କାହିଁ ଦିନରୁ 2 ବର୍ଷ ହେବ ସେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ କି ଏସବୁ ଅଗ୍ନି ଉତ୍ସବର ଯେଉଁ ପରମ୍ପରା ରହିଛି ସେସବୁ ଜିନିଷକୁ ଅଙ୍ଗେ ଲିଭେଇ ପାରୁନଥିଲେ। ତ ଆଜି ଏତେ ଦିନ ପରେ ଯେହେତୁ କରୋନା କଟକଣା ଉଠିଥିବାରୁ ତ ଆଜି ସେଇ ଜିନିଷକୁ କେହି ହାତ ଛଡ଼ା କରିବା ପାଇଁ ଚାହିଁନାହାନ୍ତି। ତ ଦେଖନ୍ତୁ କେତେ ଭକ୍ତଙ୍କର ଆଜି ଭିଡ଼ ଲାଗିଛି।
ଦେଖନ୍ତୁ ଆଜ୍ଞା, କେତେ ଲୋକ, ଭକ୍ତ ଭଗବାନଙ୍କର ମିଳନ। ତ ଆଜି ଭକ୍ତମାନେ ଏ ଖରାକୁ ଖାତିର ନ କରି ବି ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏ ଭକ୍ତ ଭଗବାନଙ୍କ ଲୀଳା। ତ ଆପଣମାନେ ବି ଏହାର ସୁଯୋଗ ନିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କର ଏମିତି ଲୀଳା ଆପଣ କେବେ ବି ଦେଖିନଥିବେ, ତ ଦେଖିବାର ସୁଯୋଗ କେବେ ବି ହାତ ଛଡ଼ା କରନ୍ତୁନି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ରହୁଛି, ଦେଖନ୍ତୁ ଆଜ୍ଞା ମୋ।
ପଛକୁ ପଳା, ପୁରା ରାଉଣ୍ଡ ହବ, ପୁରା ରାଉଣ୍ଡ ହେଇ ବୁଲିବେ, ପୁରା ରାଉଣ୍ଡ ହେଇ ବୁଲିବେ। କେଡ଼େ ରାଉଣ୍ଡ ହେଲା, କେତେବେଳେ ରାଉଣ୍ଡ ହେଲା ଦେଖ। ଆସିବେ ଆଉ ରାଉଣ୍ଡ। ହରି ବୋଲ, ହରି ବୋଲ। ହରି ବୋଲ।
ଦେଖିସାରି ବର୍ତ୍ତମାନ ମୁଁ ଘରକୁ ଫେରି ଯାଉଛି। ଆଶା କଲି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଆପଣ ଏମିତି ଠାକୁରଙ୍କର ବିଚିତ୍ର ଲୀଳା ଆପଣ ଦେଖିପାରିଲେ। ତ ବର୍ତ୍ତମାନ ମୁଁ ବି ଦେଖିଲି, ମୁଁ ବି ନିଜେ ବହୁତ ପିଲାବେଳେ ଦେଖି ଆସୁଛି। ତ ଏବେ ମୁଁ ଘରକୁ ଫେରି ଯାଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।